ଓଁ ଶାନ୍ତି। ମୋ ବିଷୟ ହେଲା ମୋ କର୍ମ ମୋ ଧର୍ମ। କର୍ମ ହେଲା ଏକ ଶକ୍ତି। ମନସା ବାଚା କର୍ମଣା ବା ଭାବନା, କଥା ଆଉ କର୍ମରେ ଆମର ଶକ୍ତି ବାହାରକୁ ଯାଉଛି। ଧରନ୍ତୁ ମୁଁ ଗୋଟେ କାହାକୁ ଜିନିଷ ଦେଲି, ସେଇଟା ହେଲା କର୍ମ। ଆଉ ସିଏ ଯାହାକୁ ମୋତେ ଦେଲା ସେଇଟା ହେଲା ଭାଗ୍ୟ। ତେଣୁ ସେ ଯେତେବେଳେ ଫେରିକିରି ଆସୁଛି, ସେତେବେଳେ ସିଏ ଆମର ଭାଗ୍ୟ ହେଇକି ଆସୁଛି, ସ୍ୱାସ୍ଥ୍ୟ, ସମ୍ପତ୍ତି ଏସବୁ ହେଇକିରି ଆସୁଛି। ତେଣୁ ଏଇ ଯେଉଁ କର୍ମ ଦ୍ୱାରା ଆମେ ସମ୍ପୂର୍ଣ୍ଣତା ପାଉଛେ। ଯେପରି ରାଜା ଜନକ, କର୍ମ ଦ୍ୱାରା ଆମେ ସ୍ଥିରତା ପାଉଛେ। କର୍ମ ନଥିଲେ ଦେଶ, ସମାଜ, ଆମେ ସମସ୍ତେ ଅସ୍ଥିର ହେଇଯିବା। କର୍ମଟା ଆମର, ଆମେ ଗୁଣରୁ କର୍ମ ସୃଷ୍ଟି ହେଉଛି, ଆଉ ଗୁଣଟା ସୃଷ୍ଟି ହେଉଛି ପ୍ରକୃତିରୁ। ଦେଖନ୍ତୁ, ଯେମିତି ଛୋଟ ପିଲାଟିଏ ସେ ଜନ୍ମ ହେଲା ପରେ କିଛି ପିଲାମାନେ ସାଙ୍ଗେ ସାଙ୍ଗେ ଭଲ ଭଲ ଡ୍ରଇଂ କରୁଛନ୍ତି, କିଏ ତାବଲା ବଜାଉଛି, କିଏ ହାରମୋନିୟମ୍ ବଜାଉଛି। ଏଗୁଡ଼ା ସବୁ ତାଙ୍କର ନିଜର ଗୁଣ। ଆଉ ଇଚ୍ଛା ନଥିଲେ କର୍ମ କରିପାରିବନି। କେବଳ ଯାହାର ଇଚ୍ଛା ନଥାଏ ସିଏ କର୍ମ କରେ। ସେଇ ପରିସ୍ଥିତିରେ ଯଦି ଆମେ ନିଜକୁ ଆତ୍ମା ବୋଲି ଭାବୁ, ଆମେ ଆତ୍ମାରେ ଭ୍ରମଣ କରୁ, ଆମେ ଆତ୍ମାରୁ ଖୁସି ପାଉ, ସେଇ ପରିସ୍ଥିତିରେ ହିଁ ଆମେ କର୍ମ ନ କଲେ ସେଇ କର୍ମାତୀତ ଷ୍ଟେଟ୍ ହେଇଯିବ। ନଚେତ୍ ଆମକୁ କର୍ମ କରିବାକୁ ହିଁ ପଡ଼ିବ। କର୍ମଟା ଗୋଟେ ରେଷ୍ଟୁରାଣ୍ଟ। ଆମେ ସେଇ ରେଷ୍ଟୁରାଣ୍ଟରେ ଯାହା ରୋଷେଇ କରିବା, ଆମେ ତାହା ହିଁ ପାଇବା। କର୍ମ ଗୋଟେ ଭଗବାନଙ୍କର ଗିଫ୍ଟ, ଯାହା କେବଳ ମଣିଷକୁ ହିଁ ମିଳିଛି। ପଶୁମାନଙ୍କର କର୍ମରୁ କିଛି କରିବାର ନାହିଁ, ସେମାନେ ଖାଲି ରହିଲେ, ଖାଇଲେ, ସାଧାରଣ ଜୀବନଯାପନ କଲେ। ଆଉ କର୍ମ ଗୋଟେ ଔଷଧି। କର୍ମ ଔଷଧି ଯଦି ଆମ ପାଖରେ ନଥାନ୍ତା, ତାହେଲେ ଆମେ ବିଭିନ୍ନ ବ୍ୟର୍ଥ ଚିନ୍ତା, ବ୍ୟର୍ଥ ସଂକଳ୍ପରେ ବାନ୍ଧି ହେଇ ଆମେ ରୋଗାଗ୍ରସ୍ତ ହୋଇପଡ଼ନ୍ତେ। ତେଣୁ ଶେଷରେ ମୁଁ ଆଉ ଗୋଟେ କହିବି କର୍ମ ବିଷୟରେ ଯେ କେଉଁଟା ଆମ ସାମାଜିକ ଦୃଷ୍ଟିରୁ ଆମର କର୍ମଟା ଏମିତି ହେବା ଦରକାର, ଯାହାକି ଶେଷ ସ୍ତରର ଯେଉଁ ଲୋକ ଅଛି ତାକୁ ଆମେ ଉପର ସ୍ତରକୁ ଉଠାଇ ପାରିବା। ଯେଉଁ ଲୋକଟା କାନ୍ଦୁଛି ତାକୁ ଆମେ ଟିକେ ହସେଇ, ଯେଉଁ ଲୋକଟା ତଳେ ପଡ଼ିଯାଇଛି ତାକୁ ଆମେ ଟିକେ ଉଠେଇ ପାରିବା। ସେଇ ହେଲା କେବଳ କର୍ମ, ଯେଉଁଟାକି ଆଜିକାଲି ବହୁତ କମ୍ ଦେଖାଯାଏ। କର୍ମଟା ଗଲା ଯଜ୍ଞ। ଭଗବାନ ଯେତେବେଳେ ଚାହିଁଲେ, ଗୋଟେ ପରିକଳ୍ପନା କଲେ, ସେତେବେଳେ ସେ ଯଜ୍ଞ ସୃଷ୍ଟି କଲେ। ଯଜ୍ଞରେ ବିଭିନ୍ନ ପ୍ରକାର ସେ ତତ୍ତ୍ୱ ସେ ସୃଷ୍ଟି କଲେ, ପଞ୍ଚତତ୍ତ୍ୱ, ଆକାଶ, ବାୟୁ, ପୃଥିବୀ ଇତ୍ୟାଦି ଇତ୍ୟାଦି। ତେଣୁ ଯେଉଁ ଆକାଶର ତତ୍ତ୍ୱ, ସେଇଟା ଗୋଟେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ରହିଲେ। ପାଣି ତତ୍ତ୍ୱ, ବର୍ଷା ତତ୍ତ୍ୱ, ସେମାନଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ରହିଲେ। ଧରନ୍ତୁ ବର୍ଷା ତତ୍ତ୍ୱ, ତାଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେଇଗଲେ ଇନ୍ଦ୍ର। ସିଏ କ'ଣ କଲେ ନା, ସିଏ ସୃଷ୍ଟି କଲେ ଗୋଟେ ୱାଟର ସାଇକେଲ, ପାଣି ଚକ୍ର। ଉପରୁ ବର୍ଷା ପଡ଼ିଲା, ସେ ନଈ ଆଉ ସମୁଦ୍ର ମଧ୍ୟ ଦେଇକରି ଗଲା। ସମୁଦ୍ର ପୁଣି ମାଟିରୁ, ସମୁଦ୍ର ପାଣିରୁ ପୁଣି ସେ ଉପରକୁ ଗଲା, ଆଉ ଉପରକୁ ଯାଇକି ସେଠି ପୁଣି ବର୍ଷା କଲା। ଆଉ ତାର ସହାୟକ କଲେ ବୃକ୍ଷ, ଉଦ୍ଭିଦ, ମୃତ୍ତିକା କ୍ଷୟ ହେବ ନାହିଁ। ଏଇସବୁ ତାଙ୍କ ସହାୟକ ଡିପାର୍ଟମେଣ୍ଟ ରହିଲେ। ତେଣୁ ଆମେ ଯଦି ଇନ୍ଦ୍ରଦେବଙ୍କୁ ପୂଜା ନ କରିବା, ଆମେ ଯଦି ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ ନ କରିବା, ଇନ୍ଦ୍ରଦେବ ଯଦି ଆମ ଉପରେ ଅଶାନ୍ତି ହେବେ, ତାହେଲେ ହୁଏତ ସେଇ ବର୍ଷା ହେବ ନାହିଁ। ଇଏ ହେଲା ଭଗବାନଙ୍କର ନିୟମ। ଆଉ ଆମେ ଯେତେବେଳେ ଦେବତାମାନେ ଆମ ପାଇଁ କାମ କଲେ, ଆମକୁ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାଟା ନିହାତି ଦରକାର। ଥରେ ଗୋଟେ ଶ୍ମଶାନରେ ଗୋଟେ ପିଲା କାନ୍ଦୁଥିଲା। ତା ବାପାର ଯେଉଁ ସ୍ମୃତି ଅଛି, ତା ପାଖରେ ବସି କାନ୍ଦୁଥିଲା, ବାପା ଆଉ ସାର୍ କହିଛନ୍ତି ସ୍କୁଲ ଫିସ୍ ଦେବା ପାଇଁକି, ଆଉ ସ୍କୁଲ ଫିସ୍ ନଦେଲେ ସେ କହିଲେ ତୋ ବାପାକୁ ଡାକିକିରି ଆଣିବୁ। ସେଇ ପାଖରେ ଜଣେ ଲୋକ ଠିଆ ହେଇଥିଲା। ତାର ଆଉ ଜଣେ ସ୍ମୃତିରେ ସେ ଫୁଲର ଚଦର ପିନ୍ଧିବାକୁ ଥିଲା, ଆଉ ସେ ଫୋନ୍ କରୁଥିଲା, ଯେ ଅର୍ଡ଼ର ଦେଉଥିଲା। ତା ପାଖରେ 1000 ଟଙ୍କା ଥିଲା। ସିଏ ଦେଖିଲା ନାଇଁ ମିଳିଗଲା। ସେ କ'ଣ କଲା, ସାଙ୍ଗେ ସାଙ୍ଗେ ପିଲାକୁ 1000 ଟଙ୍କା ଦେଲା ଆଉ କହିଲା, ତୁ 1000 ଟଙ୍କା ନେଇଯା। କହିଲା ବାପା ପଠେଇଛନ୍ତି, ଆଉ ସ୍କୁଲ ଫିସ୍ ଦେବୁ। ଏହା ହିଁ ଜୀବନ। ଆମକୁ ଏଇ ଆଦର୍ଶ ଫଲୋ କରିବାକୁ ପଡ଼ିବ। ଆଉ କର୍ମରୁ ଆମେ ଫଳ ପାଉ। ଆମେ ଯଦି କର୍ମ ନ କରିବା, ତାହେଲେ ଆମେ ଫଳ ପାଇବା ନାହିଁ। ଭଗବାନ ମଧ୍ୟ କର୍ମ କରିଛନ୍ତି। ରାମାୟଣରେ ଆମେ ଦେଖିଛେ ଯେ ରାମ ତାଙ୍କ ପରିବାର ସମସ୍ତେ ତ୍ୟାଗ କରିଛନ୍ତି। ତ୍ୟାଗର ମୂର୍ତ୍ତି ଏକଦମ ଭଲ ଦୃଷ୍ଟାନ୍ତ। ମହାଭାରତରେ ଆମେ ଦେଖିଲେ କୃଷ୍ଣ ଦୂତ ହେଇଛନ୍ତି, କୃଷ୍ଣ ସାରଥୀ ହେଇଛନ୍ତି, କୃଷ୍ଣ ସଖା ହେଇଛନ୍ତି, କିନ୍ତୁ କର୍ମ କରିଛନ୍ତି। ଆଉ ଆମେ ଜାଣିଛେ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମକୁ ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ, ଯେତେବେଳେ ଭଗବାନ ନିଜେ କାମ କରିଛନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବେ କାମ କରିବା ଉଚିତ। କର୍ମଫଳ ଆମକୁ ସଫଳତା ଦିଏ, କର୍ମଫଳରେ ଆମେ ସନ୍ତୁଷ୍ଟତା ପାଉ, କର୍ମଫଳ ଆମକୁ ଫଳ ଦିଏ। ଆମେ ଯଦି ନିଷ୍କାମ କର୍ମ କରିବା, ଆମେ ଦୁଇଟା ପ୍ରକାର ରେଜଲ୍ଟ ପାଇବା। ଗୋଟେ ତ କର୍ମଫଳ ପାଇବା, ଦ୍ୱିତୀୟ ହେଲା ସେ ଆମେ ଭଗବାନଙ୍କର ସମୀପ ହେବାକୁ ଏହା ସାହାଯ୍ୟ କରେ। ତେଣୁ କବିଙ୍କ ଭାଷାରେ ରହିଥା, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ତେଣୁ ଏହିସବୁ କର୍ମର ବିବିଧ ଗତି ଥାଇ, ବହୁତ ଉପକାର ଥାଇ ମଧ୍ୟ କିଛି ଲୋକମାନେ ବିଲକୁଲ କାମ କରନ୍ତି ନାହିଁ। ତାକୁ ଚୋର କହନ୍ତି, ତାକୁ ମୂଢ଼ଚେତା କୁହନ୍ତି, ତାକୁ ନରାଧମ ମଧ୍ୟ କୁହାଯାଇଥାଏ। ତେଣୁ ତାଙ୍କ ପାଇଁ ମଧ୍ୟ ଉପଦେଶ ରହିଛି, କର୍ମ ଆଦରି ସହି ଦୁଃଖ କେବେ ହେଁ ନୋହିବ ବିମୁଖ। ଆଉ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆମେ କର୍ମ କରିବା। ଆଜିକାଲି ଯେଉଁ ସମାଜ ରହିଲା, ସିଏ ଧର୍ମ ନୁହଁ, ଧର୍ମକୁ ସେମାନେ ବିଭ୍ରାନ୍ତ କରିଛନ୍ତି। ଆମର ଯେଉଁ ସନାତନ ହିନ୍ଦୁ ଧର୍ମ ବହୁତ ଆଜିକାଳ ପୁରୁଣା କାଳର ଧର୍ମ, ତାପରେ ସବୁ ଧର୍ମ ସୃଷ୍ଟି ହେଲା। କିନ୍ତୁ ସେମାନେ କ'ଣ କଲେ ନା, କିଏ କହୁଛନ୍ତି ସମସ୍ତେ ଆମ ଧର୍ମକୁ କନଭର୍ଟ ହେଇଯାଅ, କିଛି ଲୋକ କହୁଛନ୍ତି କି ଆମରି ଧର୍ମ ହିଁ କେବଳ ଧର୍ମ, ଆଉ କାହା ଧର୍ମ ଧର୍ମ ନୁହେଁ। ତେଣୁ ସେମାନେ ଯଦି ଆମ ଧର୍ମ ଗ୍ରହଣ ନ କରିବ ତେବେ ତୁମକୁ ହତ୍ୟା କରିଦିଆଯିବ। ତେଣୁ ଏଇଟା ଗୋଟେ ସଙ୍କଟ ସୃଷ୍ଟି କରିଛି। ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ପରିକଳ୍ପନାରେ, ତାଙ୍କର ଯେଉଁ ସୃଷ୍ଟି, ସିଏ ଏବେ ଧର୍ମ ଯୁଦ୍ଧରେ ନଷ୍ଟ ହେବାକୁ ଯାଉଛି। ତେଣୁ ଏଇ ଧର୍ମକୁ ଆମେ ପ୍ରକୃତ ଦିଗରେ ପାଳନ କରିବା ଦରକାର, ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା ଦରକାର। ନହେଲେ ଧର୍ମକୁ ଗୋଟେ ସମସ୍ତେ ଜୋକର ବୋଲି ଭାବିଲେଣି। Religion breaks, spirituality makes. ତେଣୁ ଆମେ ଆମର ଯେଉଁ ଚରିତ୍ର ରହିଛି, ଆମର କର୍ମ ଦ୍ୱାରା ଆମେ ଚରିତ୍ରକୁ ଉତ୍ତରୋତ୍ତର ଉନ୍ନତି କରିବାକୁ ନେବା। ଆମର ଯେତେ କର୍ମ ଯେତେ ବଢ଼ିବ, ଆମର ଧର୍ମ ଯେତେ ଶକ୍ତ ହେବ, ଆମର ଧର୍ମ ଯେତେ ଆଧ୍ୟାତ୍ମିକ ପୂର୍ଣ୍ଣ ହେବ, ସମାଜ ସେତିକି ତିଷ୍ଠି ରହିବ। ତେଣୁ ମୋ କର୍ମ ମୋ ଧର୍ମ ଏଇ ଦୃଷ୍ଟିରୁ ଆଜିକାଲି ପାଇଁ ବହୁତ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ। ଆମେ କର୍ମ କରି ଚାଲିବା, ଆମେ ଫଳ ପାଇଁ ଆଶା କରିବା ନାହିଁ, ଆମେ କାହା ସାଙ୍ଗରେ ତୁଳନା କରିବା ନାହିଁ, ଆମେ କାହାକୁ ସମାଲୋଚନା କରିବା ନାହିଁ। ଆମର ଅନ୍ୟାନ୍ୟ ସବୁ ଦିଗକୁ ଆମେ ବନ୍ଦ କରିଦେଇପାରିବା। କାହାର କମ୍ପ୍ଲେନ୍ କରିବାଟା ନିଜର ସମୟ ନଷ୍ଟ ହେଉଛି, କାହାକୁ ତୁଳନା କରିବାଟା ଆମର ସମୟ ନଷ୍ଟ ହେଉଛି। ସେହି ସମୟରେ ଆମେ ଯଦି କର୍ମ କରିବା, ସେଇଟା ଆମକୁ ସମାଜ ଗଠନ ଆଉ man building and nation building ଦୁଇଟା ଯାକରେ ସାହାଯ୍ୟ କରିବ। ତେଣୁ ଆମେ କର୍ମ ଉପରେ ବହୁତ ଗୁରୁତ୍ୱ ଦେବା, ଆଉ ଧର୍ମର ଯେଉଁ ଆଜିକାଲିର ରୂପ ଅଛି ତା ଉପରେ କିଛି ଗୁରୁତ୍ୱ ଦେବା ଦରକାର ନାହିଁ। ବରଂ ଆମେ ଧର୍ମକୁ ଆଧ୍ୟାତ୍ମିକତା ସାଙ୍ଗରେ ମିଶାଇ କର୍ମକୁ ଆଗକୁ ବଢ଼େଇ ନେବା। ତେଣୁ ମୋର ଯେଉଁ ସବଜେକ୍ଟ ରହିଲା ମୋ କର୍ମ ମୋ ଧର୍ମ, ସେଇଟା ବି ଆପଣମାନେ ପାଳନ କରନ୍ତୁ ଆଉ ସମାଜର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଓମ୍ ଶାନ୍ତି।